କଥାରେ ଅଛି, ଜୟ ଯବାନ ଜୟ କିଷାନ। କିଷାନ ପୁଅ ଯବାନ ହୋଇ 21 ବର୍ଷ ତଳେ ଆଜିର ଦିନରେ ଦେଶକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଜାଗ୍ରତ ପ୍ରହରୀ ଭାବେ କାର୍ଗିଲ ଯୁଦ୍ଧରେ ବୀରତ୍ୱର ସହ ଯୁଦ୍ଧ କରି ଦେଶ ପାଇଁ ହସି ହସି ନିଜର ପ୍ରାଣବଳି ଉତ୍ସର୍ଗ କରିଥିଲେ। ଆଜିର ଦିନରେ ତାଙ୍କର ପ୍ରତିମୂର୍ତ୍ତି ମନେ ପକାଉଛି ଦେଶ ପାଇଁ ତାଙ୍କ ଅସୀମ ତ୍ୟାଗ। ଗଞ୍ଜାମ ବ୍ଲକ ଅନ୍ତର୍ଗତ ଝାରେଡ଼ି ରାଧା ଗୋବିନ୍ଦପୁର ପଞ୍ଚାୟତର ସିପକୁଦା ଗ୍ରାମରେ ସହିଦ ଅଶୋକ କୁମାର ନାହକଙ୍କ 21ତମ ଶ୍ରାଦ୍ଧ ବାର୍ଷିକ ପାଳିତ କରି ଅଞ୍ଚଳବାସୀ ନିଜ ମାଟିର ସୁଯୋଗ୍ୟ ବୀର ସହିଦ ଯବାନ ଅଶୋକ ପାଇଁ ପରିବାର ଓ ଅଞ୍ଚଳବାସୀ ଗର୍ବ ଓ ଗୌରବ ମନେ କରନ୍ତି। ଏଥିରେ 127 CRPF commandant M Murali ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହିଦ ଅଶୋକଙ୍କ ବାପା ଗୁରୁବାରିଆ ନାହାକ ଓ ରେବତୀ ନାହାକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆମେ ପୂର୍ବପରି ସହିଦଙ୍କ ପରିବାର ସହ ରହି ଆସିଛୁ, ଆଗାମୀ ଦିନମାନଙ୍କରେ ରହିବୁ ବୋଲି କହିବା ସହ ସହିଦ ଅଶୋକଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବସନ୍ତ ନାହାକଙ୍କ ପୌରୋହିତ୍ୟରେ ଆୟୋଜିତ ଶ୍ରାଦ୍ଧ ଦିବସରେ ସ୍ଥାନୀୟ ସରପଞ୍ଚ ମନୋରମା ବେହେରା, 127 ବାଟାଲିୟନ ସିପାହୀ ଟି ମୋହନ ରାଓ, ଦୀନବନ୍ଧୁ ନାହାକ, ନାୟବ ସରପଞ୍ଚ ରୋହିତ ନାହାକ, ସହିଦ ଅଶୋକ କୁମାର ଯୁବକ ସଂଘ ସଭାପତି ରଙ୍କନିଧି ଦଳାଇ, ସଞ୍ଜୟ ନାହାକ, ହେମନ୍ତ ନାହାକ, ଗଣମାଧ୍ୟମ ପ୍ରତିନିଧି ଉମାକାନ୍ତ ବେହେରା ପ୍ରମୁଖ ସହିଦ ଅଶୋକ କୁମାର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଣେ କିଷାନ ମାଟିର ପୁଅ ବୀର ସହିଦ ଯବାନ ଅଶୋକ କୁମାର 1999 ମସିହାରେ ଦେଶ ମାତୃକାର ସେବା କରି ନିଜର ପ୍ରାଣବଳି ଦେଇଥିବାରୁ ତାଙ୍କ ଜନ୍ମମାଟି ଗର୍ବ ଅନୁଭବ କରୁଥିବା ଅଞ୍ଚଳବାସୀଙ୍କ ମୁଖ ନିଃସୃତ ବାଣୀ ଶୁଣିବାକୁ ମିଳିଥିଲା। ଯୁବ ବ୍ୟକ୍ତିତ୍ୱ ବୁଲୁ ନାହାକ ଶ୍ରଦ୍ଧାଞ୍ଜଳି ସଭାରେ ସଂଯୋଜନ କରିଥିଲେ। ଗ୍ରାମର ଆବାଳ ବୃଦ୍ଧ ବନିତା ଓ ସହିଦ ଅଶୋକ କୁମାର ଯୁବକ ସଂଘ ଓ ବଟାଲିୟନ ସିପାହୀମାନେ ଉପସ୍ଥିତ ରହି ସହିଦ ବୀର ଯବାନଙ୍କ ଶ୍ରାଦ୍ଧ ବାର୍ଷିକ ଦିବସ ପାଳନ କରିଥିଲେ। ସୂଚନା ଥାଉକି, 1999 ମସିହାରେ କାର୍ଗିଲ ଯୁଦ୍ଧରେ ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ବୀର ଦର୍ପରେ ଯୁଦ୍ଧ କରୁଥିବା ବେଳେ ସହିଦ ବୀର ଯବାନ ଅଶୋକ ଦେଶ ପାଇଁ ପ୍ରାଣବଳି ଦେଇଥିଲେ।
ସହିଦ ଅଶୋକ କୁମାରଙ୍କ 21ତମ ଶ୍ରାଦ୍ଧବାର୍ଷିକ, ସେ ନେଇ କ'ଣ କହିବେ ଆପଣ?
ଆଜିର ଦିନଟା ବହୁତ ମହାନ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମେ ସମସ୍ତେ ଯେ ସହିଦ ଅଶୋକ ଏହି ଶ୍ରୀପଦ ମାଟିର, ଏ ମାତୃଭୂମିର ଯେଉଁ ଦାୟିତ୍ୱ ସମ୍ପୂର୍ଣ୍ଣ କରିଛି, ତା ପାଇଁ ଆମର ସମସ୍ତ ଗ୍ରାମବାସୀ ତଥା ଏ ଅଞ୍ଚଳର ବୁଦ୍ଧିଜୀବୀ, ଷ୍ଟୁଡେଣ୍ଟ ମାସ୍, ଛୋଟ ପିଲାଠୁ ଧରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆଜି ଆମେ ତାଙ୍କ ପାଖରେ କୃତଜ୍ଞ ଯେ ଆଜି ସାଧାରଣତଃ ଯେଉଁ ଶୀତ ବସ୍ତ୍ରକୁ ଆମେ ପରିଧାନ କରୁଛୁ ଶୀତକୁ ଏଭଏଡ଼ କରିବା ପାଇଁ, ଆଜିର ଦିନରେ ଜାମ୍ମୁ କାଶ୍ମୀରରେ ଏଇ ଡିସେମ୍ବର 27 ତାରିଖ ଦିନ ଏଇ ଯେଉଁ ତାପମାତ୍ରା ମାଇନସ୍ ଡିଗ୍ରୀ ସେଲସିୟସ୍ ଥିଲା, ବର୍ତ୍ତମାନ ଆମେ ଯେଉଁ ଶୀତକୁ ଏଭଏଡ଼ କରିବା ପାଇଁ ଶୀତ ବସ୍ତ୍ର ପରିଧାନ କରୁଛୁ, ସେ ତଥାପି ସେ ମାଇନସ୍ ଡିଗ୍ରୀ ସେଲସିୟସରେ ଯେଉଁ ଆମ ଦେଶ ପାଇଁ ତଥା ଆମ ମାତୃଭୂମି ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ଆମେ ଆମ ଏ ଅଞ୍ଚଳବାସୀ ତଥା ଗଞ୍ଜାମବାସୀ ସମସ୍ତ ବୁଦ୍ଧିଜୀବୀ ତାଙ୍କ ପାଖରେ ଆମେ ଚିର କୃତଜ୍ଞ ଆଉ ପ୍ରଣାମ ଯୋଗ୍ୟ ମଧ୍ୟ।
शुरू करूं? आज मैं यहाँ IG CRPF Orissa sector Shri S K Mohanty, commandant 127 battalion CRPF Shri Anand Jha के प्रतिनिधि के तौर पर यहाँ मौजूद हूँ और आज हम यहाँ उपस्थित हुए थे शहीद अशोक कुमार नायक को श्रद्धांजलि देने के लिए, क्योंकि आज उनकी पुण्यतिथि है। वर्ष 1999 में आज ही के दिन देश की एकता और अखंडता बनाए रखने के लिए उन्होंने अपने प्राणों की आहुति दी थी। सीआरपीएफ पूरा देश और यहाँ विशेषकर केंद्रीय रिजर्व पुलिस बल उनके परिवारजनों के साथ है, उनके परिवारजनों का ख्याल रखते आई है, रख रही है और भविष्य में ही रखेगी। उनका नहीं होना या आज मौजूद नहीं होना, उनकी कमी हम कभी उनको खलने नहीं देंगे।
धन्यवाद, जय हिंद।
Thank you. ଆଜି ସହିଦ ଅଶୋକ କୁମାରଙ୍କ 21ତମ ଶ୍ରାଦ୍ଧ ବାର୍ଷିକ ଦିବସ, ସେ ଉପରେ କ'ଣ କହିବେ?
ତ ଆମେ ପ୍ରତ୍ୟେକ ବର୍ଷ ସହିଦ ଅଶୋକ ନାୟକଙ୍କ ଶ୍ରାଦ୍ଧ ଉତ୍ସବ ମହାସମାରୋହରେ ପାଳି ଆସିଛୁ। କିନ୍ତୁ ଏ ବର୍ଷ କରୋନା ସମସ୍ୟା ପାଇଁ ଟିକେ ନିରାଡ଼ମ୍ବରପୂର୍ଣ୍ଣ ଭାବେ ହେଇଛି। କିନ୍ତୁ ଯାହା ହେଲେ ବି ଆମେ ଶୋକସଭା ଗୋଟେ କଲୁ। ସେଥିରେ ଆମର ଶହୀଦ ଯୁବକ ସଂଘର ସଦସ୍ୟ ଏବଂ ଗ୍ରାମବାସୀ ଏବଂ ତାଙ୍କର ସିଆରପିଏଫ୍ ଯବାନ ସବୁ ଆସି ଉପସ୍ଥିତ ହୋଇଥିଲେ। ତ ମିଟିଂଟା ବହୁତ ଭଲ ଥିଲା। ତାଙ୍କ ପରିବାର ବି ଏଥିରେ ଅନ୍ତର୍ଭୁକ୍ତ ଥିଲେ। ତାଙ୍କର ଶହୀଦ ଅଶୋକଙ୍କର ଜୀବନୀ କାହାଣୀ ଉପରେ ମଧ୍ୟ ଆଲୋଚନା କରିଥିଲୁ। ଆଉ ତାପରେ ସଭା ସାଙ୍ଗ କଲୁ।
ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।